ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖବର। ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରତାରଣ ଅଭିଯୋଗ। ଆଜି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଅସହାୟ ଗର୍ଭବତୀ ମହିଳା ବସିଥିବାର ଦେଖିବାକୁ ମିଳିଥିଲା। ସୂଚନା ନେବାରୁ ଜଣାପଡ଼ିଛି ଯେ ମହିଳା ଜଣକ ଆଗରୁ ବିବାହିତ ଥିଲେ ଓ ତାଙ୍କର ଏକ ସନ୍ତାନ ମଧ୍ୟ ଅଛି। ବର୍ତ୍ତମାନ ମହିଳା ଜଣେ ଅନ୍ୟ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ପୁନର୍ବାର ଗର୍ଭବତୀ ଅଛନ୍ତି। ମହିଳାଙ୍କ ମତ ଅନୁସାରେ ଯୁବକ ଜଣକ ବିନାୟକପୁର ଗ୍ରାମର ବୋଲି କହିଛନ୍ତି। ମହିଳା ଜଣକ ପ୍ରେମିକଙ୍କ ଘରକୁ ଯାଇଥିଲେ ଓ ସରପଞ୍ଚଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି। ବାସୁଦେବପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ହେଲେ କିଛି ସମାଧାନ ନ ହେବାରୁ ଛୋଟ ପିଲାକୁ ଧରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବସିଛନ୍ତି ବୋଲି କହିଛନ୍ତି।
ବାପ ଘର ପାଖକୁ ମୋ ଦାଦାଙ୍କର ଭାଇଙ୍କ ଶଳା ଯିଏ, ସିଏ ହେଉଛି ଯାଇକିରି ମିଶାମିଶି କରି ମୋ ସାଙ୍ଗରେ କଥାବାର୍ତ୍ତା କରି କହିଲେ ଯେ ମୁଁ ତୋତେ ବାହା ହେବି ବୋଲି କହି ମୋତେ ନେଇକିରି ବାହାରକୁ ପଳେଇଥିଲେ। କିନ୍ତୁ ସମ୍ପର୍କଟା ଥିଲା ହେଉଛି ଘର ପାଖରେ, ମୁଁ କିନ୍ତୁ ପ୍ରେଗନେଣ୍ଟ ରହିଯାଇଛି। ବାହାରକୁ ନେଇ ପଳେଇଲେ। ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ତୁମ ଘର ଜଣ। କହିଲେ ଆମ ଘର ଜଣେ କଣ, ତାଙ୍କ ଭାଉଜଙ୍କ ସାଙ୍ଗରେ କଥା କରେଇଲେ, ତାଙ୍କ ଭଉଣୀଙ୍କ ସାଙ୍ଗରେ କଥା କରେଇଲେ। କରିକି ସେଇଠୁ କହିଲେ ହେଉଛି ତ ସମସ୍ତ ସାଙ୍ଗରେ କଥା ହେଲୁ, ଆଉ ବାପା ମାଆଙ୍କ ସାଙ୍ଗରେ କ'ଣ କଥା ହେବ? ବାପା ମା' ତ ରାଜି ହେବେନି, ମୁଁ ତୋତେ ବାହାରକୁ ନେଇ ପଳେଇବି, ବାହାରେ ବର୍ଷ ଖଣ୍ଡେ ରହିଗଲେ ବାପା ମା' ରାଜି ହେବେ। ଆଉ ତାପରେ
ବିନୟପୁର କାହା ଘର ସେ?
କୁଲିଆ ମାଣିକି।
ଆପଣ ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ?
ଆଜ୍ଞା, ମୁଁ ଯାଇଥିଲି।
ତାଙ୍କର କ'ଣ?
ତାଙ୍କ ମା ଭଉଣୀ ସମସ୍ତେ ମାଇଲେ। ଆଉ ତାପରେ ସିଏ ମୋତେ ବାହାରୁ ଆସିଲେ ଯେ ମୋତେ ଘରକୁ ଆସିବା କଥା କହିନଥିଲେ। କହିଲେ ତାଙ୍କ ଭାଇଙ୍କ ପାଖକୁ ଯିବା ପାଇଁ। ତାଙ୍କ ଭାଇଙ୍କ ପାଖକୁ ଯିବା ବୋଲି କହିଲେ ମୋତେ ଆଣି ଗାଁରେ ହେଉଛି ବସ୍ ଷ୍ଟାଣ୍ଡ ଏଠି ଷ୍ଟେସନରେ ବସେଇ ଦେଇ ମୋତେ କହିଲେ ଯେ ମୁଁ ଗାଡ଼ି ଆଣୁଛି, ବସ୍ତା, ମୁଁ ଗାଡ଼ି ଆଣୁଛି ବୋଲି କହି ବସ୍ତା। ମୁଁ ଗୋଟେ ବେଳକୁ ବଇଛି, 5ଟା ଯାହା ଦେଖାଲା ତ ଗାୟବ ହେଇଯାଇଛନ୍ତି। ଆଉ ତାପରେ ମୁଁ ଆସିଲି ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ବାଟରେ ତାଙ୍କ ସରପଞ୍ଚ ଭାବୁଲି କହିଲି। ତାଙ୍କ ସରପଞ୍ଚ କହିଲେ ଯେ, କହିଲେ ତୁ ତାଙ୍କ ଘରକୁ ଯିବୁ କାହିଁକି, ଆଉ ତୁ ଥାନାକୁ ଚାଲ, ଥାନାରେ ଗୋଟେ ଦିନ ରହିଥା, ଆମେ କାଲି ଆଣିକି ତୋତେ ବୁଝାବୁଝି କରିବୁ। ଥାନାରେ ମୋତେ ନେଇକି ଆସଛନ୍ତି। ଥାନା ଆସାନରେ ବି କହିଲେ କାଲି ତୋତେ ନେଇକି ଛାଡ଼ିକିରି ତୋତେ ବୁଝାବୁଝି କରିବୁ। ଥାନାରେ ବି କି ସରପଞ୍ଚ କେହି ବି ଆଉ 18 ଦିନ ହେଲା ଯାଉନାହାନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ କରୁଛନ୍ତି କି?
ଆଜ୍ଞା, ଅଭିଯୋଗ କରୁଛି, ମୋ କଥା କେହି ଶୁଣୁନାହାନ୍ତି।
କେଉଁ ଥାନାରେ ଅଭିଯୋଗ କରୁଛନ୍ତି?
ବାସୁଦେବପୁର ଥାନାରେ।
ଶୁଣିନାହାନ୍ତି କି ଏପର୍ଯ୍ୟନ୍ତ?
ନା।
ଆଚ୍ଛା, ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ସେ ପୁଅ ଘର ପାଖକୁ ଯିବା ପାଇଁ।
ପୁଅ ଆପଣଙ୍କୁ ବିବାହ କରୁ?
ଆଜ୍ଞା।
ଏ ବିଷୟ ଆପଣ ଚାହୁଁଛନ୍ତି ତ?
ଆଜ୍ଞା।
ଆଜ୍ଞା।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।